ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତେକ ବାସନ ଆମର ପଡ଼ିଛି ଦିନର ଲଞ୍ଚ ଟାଇମ୍, ବଟ୍ ସନ୍ଧ୍ୟା ହେଇଗଲାଣି, ବାସନ କିଛି ବି ମଜା ହେଇନି କି କିଚେନ୍ ବି କ୍ଲିନ୍ ହେଇନି। ଏଇଟା ମାନେ ବହୁତ ରେୟାର ହୁଏ, ସବୁବେଳେ ବାସନ ଫାସନ ମଜା ହେଇଥାଏ। ଚିନୁ ମଜାମଜି କରିଦିଏ ସନ୍ଧ୍ୟାବେଳେ, ଚିନୁ ନହେଲେ ବର୍ଷା ମଜାମଜି କରିଦିଏ, ବଟ୍ ସେମାନେ ଦୁଇ ଜଣକୁ ପୁରା ଥଣ୍ଡା। ଦେଖନ୍ତୁ, ସେମାନେ ପୁରା ରେଷ୍ଟ ମୁଡ଼୍ରେ। ତ ମୋର ତାପରେ ଆମେ ଆମର କୁହୁର ମୋର ଅଛି, ବାହାରେ ଯିବୁ ଖାଇବୁ ରେଷ୍ଟୁରାଣ୍ଟରେ। ତ ମୁଁ ଭାବିଲି, ମୋର ଭୁଲି ଯାଇଥିଲି ବାସନ କୁସନ ପଡ଼ିଛି, କାରଣ ଦିନରେ ମୁଁ ଖାଇନି କି ମୋ କିଚେନ୍କୁ ବେଶୀ ଆସିନି। ତ ମୁଁ ଭାବିଲି ଯାଉଛି ବାସନ କୁସନ ମାଜିକିରି କିଚେନ୍ଟା କ୍ଲିନ୍ କରିଦେବି, ଆଟଲିଷ୍ଟ ସେମାନେ ପାଣି ହାତ ନ ହୁଅନ୍ତୁ, ସାନ ବୋଉ ଝିଆରି ବସି ଆରାମ କରନ୍ତୁ, ମୁଁ ଟିକେ କାମ ସାରିଦିଏ। ଦେଖିବା, ସେ ମେସିନ୍ ଚାଲିଛି ଗୁଁ ଗୁଁ। ଓ, ଆଜି ସାଙ୍ଗେ ସାଙ୍ଗେ ସଫା ହେଇଗଲା ମୋର, ଡ୍ରେନ୍ କରିଦିଏ। ଝିଅ, 7:30 ବେଳକୁ ରେଡ଼ି ହେଇଥିବୁ, ମୁଁ ଟିକେ କାମ ସାରିଦିଏ ହେଲା। ଚାଲିଲି ମୁଁ ଯୁଦ୍ଧ କ୍ଷେତ୍ର ଚାଲିଲି, ମୁଁ କାମ କରିଦିଏ, ସେମାନେ ସବୁ ଆରାମ କରନ୍ତୁ, ମୁଁ ଯାଉଛି କାମଟା ସାରିଦିଏ। ଆଉ ମୋବାଇଲରେ ବି ଚାର୍ଜ ନାହିଁ, ଚାର୍ଜ ବସେଇ ଦିଏ। ତ ମୋର ଚାଲିଛି, ସେମାନେ ସେଠି ସବୁ ଖୁଡ଼ି ଝିଆରି ଆରାମ କରୁଛନ୍ତି, ମୁଁ ଏଠି ଇଏ କରୁଛନ୍ତି। ଇଏ ଜୋଜୋ ପାଖକୁ ଭିଡ଼ିଓ କଲ୍ କରୁଛନ୍ତି, ମୁଁ ଟିକେ ଜଲ୍ଦି ଯାଏ। ଜୋଜୋକୁ ମୁଁ ଦେଖିନି ଆସିକିରି, ଲାଷ୍ଟ ଦେଖିଥିଲି ଚିନୁ ବାର୍ଥଡେ ଦିନ, ଆଉ ତାକୁ ମୁଁ ଦେଖିନି। ଯାଉଛି ଟିକେ ହାତ ଧୋଇକିରି ଟିକେ ଆସିବି, କାରଣ ଏଇଟା ଆମର ଜୋଜୋ ସାଙ୍ଗରେ ଭିଡ଼ିଓ କଲ୍ ଟାଇମ୍। ମୁଁ ତ ନଥାଏ, ସେମାନେ କରନ୍ତି। ମୁଁ କଲାବେଳକୁ ସେ ଶୋଇଥିବ, ନହେଲେ ତାର ମୁଡ୍ ନଥିବ, ସେ ପୁଣି ମୁଡ୍ ଉପରେ ଡିପେଣ୍ଡ କରେ ନା। ମୁଁ ଯାଉଛି, ଚାଲ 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 ଯିବା, ଜୋଜୋକୁ ଟିକେ ଦେଖି ଆସିବା, ମଜା କରିଦେଇ ଆସିବା। ଷ୍ଟପ୍, ଦେଖିଦିଏ। ତ ସରିଲା ମୋର ବାସନ କୁସନ ମଜା। ଏଇଟା ଦେଖନ୍ତୁ, ସେଦିନ ଯେଉଁ ପୁରୀ ଛାଣିଥିଲି, କଡ଼େଇ ପୁରା ପୋଡ଼ି ଯାଇଥିଲା ଚାରିପଟୁ। ତ ଆଜିକି ହେଇଗଲାଣି 4 ଦିନ। ତ ତାକୁ ଆମର ସେ ଷ୍ଟିଲ୍ ଜାଲିଟା ଛିଡ଼ିଗଲା, ତ ଆଜି ଆସିଲା ପରେ ମୁଁ ତାକୁ ଏତିକ ଛଡ଼େଇ ଦେଇଛି। ବାକି ଆଉ 2 ଦିନ, ଆଉ ଦିନେ ବତୁରେଇବି, ଏଗୁଡ଼ା ସବୁ ଛଡ଼ା ହେବ। ନ ଛଡ଼େଇଲେ ମୋତେ ଶାନ୍ତି ଲାଗିବନି। ଭିତର ମୁଁ ଅଲମୋଷ୍ଟ କ୍ଲିନ୍ କରିଦେଇଛି, ଆଉ ଟିକେ ଟିକେ ଅଛି। ତ ସରେଇଦେଲି, ସେମାନଙ୍କୁ ଥଣ୍ଡା ଫଣ୍ଡା ଧରିଛି ବୋଲି ମୁଁ ଏତେ କାମ ସରେଇଦେଲି। ଇଏ ରହିଲା ଭାତ, ରାତି ପାଇଁ ଭାତ ଖାଇବେ କି ରୁଟି ଖାଇବେ ସେମାନେ। ଏଥିରେ କ'ଣ ଟିକେ କୋବି ଫୋବି ଆଇଟମ୍ ଅଛି, ସେ କଡ଼େଇ ଛାଡ଼ି ଦେଇଛି, କାଳେ କ'ଣ ଆଇଟମ୍ କରିବେ। ତ କ୍ଲିନ୍ ଫ୍ଲିନ୍ କରିଦେଇଛି କିଚେନ୍, ବାସନ କ୍ଲିନ୍ କରିଦେଇଛି, ଦେଖନ୍ତୁ ହାଣ୍ଡି ବାସନ। ଚାଲନ୍ତୁ, ମୁଁ ଏବେ ରେଡ଼ି ହେବି। ହେଲା, ଏ କିଏ ହେଲା?
ମୁଁ ଆଜି ପିଙ୍କ।
ଆଉ ସେଇଟା କାଇଁ ପିନ୍ଧୁଛୁ? ସେଇଟା ତ ବଢ଼ିଆ ଅଛି, ପୁରା ମ୍ୟାଚିଂ।
ଏଇଟା
ପୁଣି ଏଇଟା ମାରିବୁ, ସେଇଟା ମାରିବୁ, କେତେ କ'ଣ ମାରିବୁ। କ'ଣ ପରଫ୍ୟୁମ୍ ଫରଫ୍ୟୁମ୍ ପକେଇଦେଲା ନା କ'ଣ ବାସ୍ନା ହେଉଛି?
ନା ତ।
ସେଇଟା ଥାଉ, ଗୋଟେ ଥାଉ, ମୁଁ ତାକୁ ଟିକେ ମାରିଦେବି ଷ୍ଟାଇଲରେ, ସେ ଗୋଟେରେ ହେଇଯିବ।
ନାଇଁ, ମୁଁ
ତ ଦେଖନ୍ତୁ, ଏମାନେ ଖୁବ୍ ଖୁବ୍ ଆରାମ କରୁଛନ୍ତି ମୋତେ କାମରେ ଲଗେଇକିରି। କାମ ଫାମ କରିଦେଇକି ଆଇଲି। ଆଉ କ'ଣ ଖୁଆଇଦେବି, ରୋଷେଇବାସ କରିଦେବି? ହଁ, କରିଦିଅ। ବହୁତ ସାହସରେ, ବହୁତ ସାହସ। ଆରେ ହେ, ଏମାନଙ୍କର ବହୁତ ସାହସ ହେଇଗଲାଣି ମୁଣ୍ଡରେ ବସେଇଲା ବେଳକୁ।
ଆପଣଙ୍କ ଇଚ୍ଛା, ଆମେ ଆଉ କଣ କରିପାରିବୁ?
କୋଉଠି ଥିଲ ରେ ତମମାନେ? କୋଉଠି ଥିଲ?
ଯଦି ଆପଣ ଇଚ୍ଛା କରିବେ, ଆମେ ଆଉ କଣ ମନା କରିପାରିବୁ?
କେନ୍ଦ୍ରାପଡ଼ାରେ।
ଆପଣଙ୍କ ମନ ଦୁଃଖ ହବ ନା।
କୋଉଠୁ ଆଇଲ ତମେ? କୋଉଠି ଥିଲ? ଏତେ ମୁଣ୍ଡରେ ବସିଲା ବାଲା ହେଇଛ। ବହୁତ ଭାଉ କହିଲା କରିଦିଅ, ଗୋଡେଇବି ଧରିକି, ଛାଞ୍ଚୁଣି ଧରିକି ଯେ
ଆପଣ
ତାକୁ ବହୁତ ସୁନ୍ଦର ରଖିଛି। କ'ଣ କରୁଛି ଆମ ସିଏ? ଆମ କୁହୁର ବି ଦେଖନ୍ତୁ, ଉପରେ ଯାଇ ଦେଖନ୍ତୁ। ମୋତେ ଟାଇମ୍ ହେଲେ ମୁଁ ସଜାଡ଼ିବାକୁ ସବୁ ଦେଖିବା କେଉଁଦିନ। ତ ଟିକେ ଟିକେ ଘର ଘର ଖାଲି କରୁଛି କପଡ଼ା। ମୁଁ କପଡ଼ା ସବୁ ଭାଙ୍ଗି ରଖିଦେଲି, ଆଉ ଯେତିକି ୱାଶ୍ ହେବ ତାକୁ ଭିତରେ ପ୍ୟାକ୍ କରିଛି। ଏତିକ ଦେଖନ୍ତୁ, ଦିନକୁ ଏତିକ ଆମର ମାସ୍କ ଗଦା ହେଉଛି, ଧୁଆ ହେବ ଡେଲି। ମାସ୍କ ଧୋଇକିରି ଆମର ୟୁଜ୍, କଟନ୍ ମାସ୍କ। ଆଉ ଏତିକ ଖୋଲିଦିଏ, ୱାଶ୍ ହେଇଗଲା ମୋର ଏତିକ କପଡ଼ା। ଆଜି ମୁଁ ଭାବିଛି ଧୁଆ ଦେଇକି ହେଇଯିବ, କାଲି ସକାଳେ ଶୁଖାଶୁଖି ହେବ। ଏଠି ମୋ ଝିଅ ରେଡ଼ି ହେଇସାରିଲାଣି। ମୁଁ କେତେବେଳେ ରେଡ଼ି ହେବି ଲୋ?
ରାତି 12ଟାରେ।
ରାତି 12। ଏଇଟା କାଇଁ ଲଗେଇଛୁ ଲୋ? ସେଇ କ୍ଲିପ୍ଟା ଭଲ ଥିଲା
ଶକ୍ତି ଏଇ
ଯୋଉଟା ମୁଁ ସେଇଟା ମୁଁ କଲିକତାରୁ କେତେ ବର୍ଷ ହବ ଆଣିଥିଲି ସେ କ୍ଲିପ୍ଟା। ହଁ, ଏ ଚିନୁ, ମୁଁ ଆଉ କୁହୁ ଯାଇଥିଲୁ, ତିନି ଜଣ ଯାଇଥିଲୁ କାଲକାଟା।
ପିଉର ବି ଆସିଥିଲା ଢେଙ୍କାନାଳ।
ତ ସେ କ୍ଲିପ୍ଟା ସେଦିନ 4 ବର୍ଷ ଖଣ୍ଡେ ହେଇଗଲାଣି ନା? ହଁ, 4 ବର୍ଷ ଖଣ୍ଡେ ହେଇଯିବ। ବ୍ଲଗିଂ ସେ ଆରମ୍ଭ କରିନଥିଲା ତା ପୂର୍ବରୁ। ତ ଏଇଠି ମୁଁ କ'ଣ ଖୋଜା ହେଉଛି? ତ ଯାଉଛି ମୋ କପି ପିନି ରେଡ଼ି ହେଇଯାଏ। ତ ଆମେ ଚାଲୁ ଡିନରରେ। କ'ଣ ବାସ ଲଗେଇନୁ? ମୁଁ ପୁରା ରେଡ଼ି। ଏଇଟା ଆମ ଦିୱାଲି ଡ୍ରେସ୍, ଆମ ଦିୱାଲି ଡ୍ରେସ୍ ମାନେ ମୋ ଦିୱାଲି ଡ୍ରେସ୍। ମାନେ ଚିନୁର ଏମିତିଆ, କୁହୁର ଏମିତିଆ, ବର୍ଷାର ଏମିତିଆ।
ଚାଲିଲୁ। ଆଜି ଏ ଡ୍ରେସଟା ପିନ୍ଧିବାକୁ ମନ ହେଲା।
ଆରେ ମୋ ମା ଚୋର ପରେ।
କୋଉଠି ଆସି ଖୋଲିଥିବୁ।
ସେଇଠି ଥିଲା ବୋଧେ ଏଇଠି
ତ ଚାଲନ୍ତୁ, ସିଧା ଯାଇକି ରେଷ୍ଟୁରାଣ୍ଟରେ ଦେଖା କରିବି। ପୁରା ପ୍ୟାକ୍ରେ ଚାଲିଲୁ। ପିନ୍ଧିବାରେ ସଜବାଜ ହେବାର କିଛି ମୂଲ୍ୟ ନାହିଁ। ଏବେ ଘୋଡ଼ା ଘୋଡ଼ି ହେଇକି ଦୌଡ଼ି ପଳେଇ ଯିବୁ। ଇଏ ପୁରା ହେଇଛି, ଚାଲିଲୁ। ଆଉ ତମେ ତମର ରୋଷେଇ ଆଉ କରିପାରିବିନି। ତମେ ତମର ପାଣି କାମ କରିଦେଇଛି, ଯାହା ତାଙ୍କର ଆଉ ରାତିରେ ମିଶି ମାସି କରିବେ।
କାଲି ଛୁଙ୍କଟା ହବ।
ମୋର କିଛି ମୂଲ୍ୟ ନାହିଁ, କାରଣ ୟାକୁ ଥଣ୍ଡା ଅଛି, କିନ୍ତୁ ଇଏ ଭଲ ଅଛି, କିନ୍ତୁ ସିଏ ଥଣ୍ଡାରେ ଉଠି ପାରୁନି, ବିଛଣାରେ ପଡ଼ିଛି।
ତାଙ୍କର ଅଛି ନା?
ତ ଛିଙ୍କ ହେଉଛି, ତାପରେ ତାପରେ ଛିଙ୍କ। ଏଇ ପ୍ରୋବ୍ଲେମଟା ତାର ହୁଏ। କେଉଁଠୁ ନେଇଯାଇଛି ବର୍ଷା? କରୋନା ଓମିକ୍ରନ୍ ନେଇ ଆସିନୁ ତ?
ନା ନା।
ନା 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 କହୁଛି, ସତେନି ତ ହାତରେ। ଆଉ ହଉ, ବାଏ ବାଏ, ଚାଲ।
ନା ଧରନି।
Bye GST.
ତ ଫ୍ରେଣ୍ଡ, ତ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଖାସ୍ କରି ମୁଁ ବ୍ଲଗ୍ ବନଉଛି, ମାନେ ଯୁଆଡ଼େ ଯାଉଛି ଯାହା। ତ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ସ୍ମାଇଲ୍ ୱିଥ୍ ମାନାକୁ। ମୁଁ ଆଜି ମରୁନ୍ ବିନ୍ଦି ଲଗେଇ ଦେଇଛି, ଆଉ କିଛି ଖାସ୍ ନାହିଁ। ଲିପଷ୍ଟିକ୍ ଲଗେଇଛି। ଏବେ ମେବେଲିନ୍ର ଲିପଷ୍ଟିକ୍ ଲଗେଇଛି। ଏଇଟା ମୋର, ଏଇଟା ଚିନୁର ନୁହଁ। ଆଉ କାଲି ଚିନୁର ଲିପଷ୍ଟିକ୍ ଆଉ ଗୋଟେ ଟ୍ରାଏ କରିବି। ଚାଲନ୍ତୁ। ବଗୁଲୁ, ବଗୁଲୁ, ବଗୁଲୁକୁ ଦେଖନ୍ତୁ।
Bye. Hi GST.
ତ ଚାଲନ୍ତୁ ସିଧା। ତ ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଭିଟ୍ସରେ। ଆମର ଆରମ୍ଭ ହେଇଗଲା ଫାର୍ଷ୍ଟ କ'ଣ?
Veg manchow soup.
ଏଇଠି ଦେଖନ୍ତୁ, ମୁଁ ଆଜି ଭଏସ୍ ଓଭର ଦଉଛି। କୁହୁ ଆସି ମୋ ସାଙ୍ଗରେ ସିଏ ଲାଗିଯାଇଛି। ତ ଦେଖୁଛି, ତାର ମନ ପକେଇ ଦଉଛି, ଲାଳ ଗଡ଼ଉଛି। ପୁଣି ଥରେ ଲାଳ ଗଡ଼ୁଛି।
ୟେସ୍।
କ'ଣ ଏଇ କେମିତି ଲାଗିଲା ଏଇ ସୁପ୍ଟା?
ବଢିଆ ଲାଗିଲା।
ଆଉ ସାଙ୍ଗମାନଙ୍କ ସହିତ ଏନ୍ଜୟ କରି କେମିତି ଲାଗିଲା?
ବଢିଆ।
ତ ସେଇଠି ଓମ୍ ଆଉ ବବଲୁ ବସିଛନ୍ତି। ଏଇଟା କ'ଣ ଆସିଥିଲା?
ସାଲାଡ।
ଏଇଟା ଗୋଟେ ସାଲାଡ଼, ନୁଡୁଲ୍ସ ଆଉ ପାଇନାପଲ୍, କ୍ୟାପ୍ସିକମ୍, ଅନିଅନ୍ ଆଉ କ'ଣ ସବୁ ପଡ଼ିଥିଲା, ଟମାଟୋ ପଡ଼ି ବଢ଼ିଆ ଟେଷ୍ଟି ଟେଷ୍ଟି ସାଲାଡ଼ ଥିଲା।
ହଁ।
ତ କୁର ଥିଲା ନନଭେଜ୍ ବାରି, କୁ ସେଠି ଚିକେନ୍ କବାବ, ଚିକେନ୍ କବାବ ନା ଝିଅ?
ହଁ, ଚିକେନ କବାବ।
ଚିକେନ୍ କବାବ ଆଉ ସାଲାଡ଼ ଖାଉଛି। ମୋର ଥିଲା ଭେଜ୍ ବାରି ଟ୍ୟୁଜଡେ, ତ ମୋର ତନ୍ଦୁରୀ ଗୋବି ଆଉ କ'ଣ, ତନ୍ଦୁରୀ ଗୋବି ଆଉ ସାଲାଡ଼ ମୁଁ ଖାଇବି। ତ କୁହୁ ଏଠି ମୋ ସାଙ୍ଗରେ ପୁରା ଅଛି। ଭଏସ୍ ଓଭର ଫାଷ୍ଟ କୁହୁ ଦଉଛି। ଏଠି ଆସି ମୋ ସାଙ୍ଗରେ ଦେଖିଦେଲା, କହୁଛି, ମା ତୁ କ'ଣ କରୁଛୁ? ତ ଖାଇବାଟା ଦେଖିକିରି ଲାଳ କରୁଛି। ଏଠି ଦେଖନ୍ତୁ ମୋ ତନ୍ଦୁରୀ ଗୋବି ଆଉ ସାଲାଡ଼। ଝିଅ, କେମିତି ଲାଗିଲା ସେଦିନ ଡିନର?
ବଢିଆ।
ତ ଏ ବର୍ଷ ଆମର ପୁରା ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ମାନେ ପ୍ଲାନ୍ କରିଥିଲେ ସାର୍, ଯେଉଁଟାକି ଚାଲିଛି ଚାଲିଛି। ଆଉ ଆହୁରି ଗୋଟେ ଦିନ ନେକ୍ସଟ ଭିଡ଼ିଓରେ ଦେଖିବେ, ଆହୁରି ବଢ଼ିଆ ବଢ଼ିଆ ମାନେ ବଢ଼ିଆ ସେଲିବ୍ରେଟ୍ କରାହେଇଛି। ମାନେ ଆମେ ଧୁମ୍ ଖାଇଛୁ ପିଇଛୁ ନା।
ହୁଁ।
ତ ଦେଖିଥିବେ, ଲଞ୍ଚ ଟାଇମ୍ରେ ଆମେ ଯାଇଥିଲେ, କେଉଁଠି ଯାଇଥିଲେ ଆମେ ସେଇଟା? ସିଗ୍ରି।
ସିଗ୍ରି।
ତ ରାତିରେ ଆମେ ଆସିଛୁ ବିଟ୍ସ। ତ ଚାଲିଛି ଖୁବ୍ ସାରା ଖୁବ୍ ସାରା ଖାଇବା ଏନ୍ଜୟ ଚାଲିଛି। ମୁଁ ପୁରା ଲାଳ ବୋହିଲାଣି।
ମୋର ଏଇଠି ନାଳ ବୋହିଲାଣି।
ସାଲାଡ଼ଟା ମସ୍ତ ସାଲାଡ଼ ହେଇଥିଲା। ତାପରେ ଗୋଟେ
ହାଇ।
ହାଇ, ଓମ୍ ହାଇ କରୁଛି, ବବଲୁ ହାଇ କରୁଛି। ସେପଟେ ବାକି ମେମ୍ବର୍ସ ମାନେ ବସିଛନ୍ତି, ଯେଉଁମାନେ ଟିକେ କ୍ୟାମେରାକୁ ବେଶୀ କ୍ୟାମେରା ସହିତ ବେଶୀ ଆଉ ଆସିପାରୁନାହାନ୍ତି। ତ ଏଠି କରି ପନିରର ଗୋଟେ ଆଇଟମ୍ ଆସିଥିଲା, ବହୁତ ଟେଷ୍ଟି ନାଇଁ?
ହଁ, ବଢିଆ ଟେଷ୍ଟି ଥିଲା। ତା ନେମ୍ ଆମେ ଜାଣିନୁ।
ତା ନେମ୍ ବି ମୁଁ ବି ଜାଣିନି, ବାସ୍ ଖାଲି କହିଦେଲି। ତ ଆପଣମାନଙ୍କୁ ମୁଁ ଯାହା ଖାଇଲି ପିଇଲି ତ ସିଓର ଦେଖାଏ, ସେଇଥିପାଇଁ ଏଗୁଡ଼ା ସବୁ ସେୟାର କରିଦେଉଛି। ତ ଏଇଠି ବାକି ମେମ୍ବର୍ସ ମାନଙ୍କୁ ଦେଖନ୍ତୁ।
Yummy yummy.
Yummy yummy. ତ ଆପଣମାନେ ସିଓର ସିଓର କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କ ନ୍ୟୁ ଇୟର୍ ପୂର୍ବରୁ ଦିନ ଗୁଡ଼ା ସବୁ କେମିତି କ'ଣ କଟିଲା। ଏଇଟା ଆମର 28, ଟ୍ୟୁଜଡେ, 28 ଡିସେମ୍ବର। ତ ପନିରକୁ ମୁଁ ଏନ୍ଜୟ କରି କରି ଖାଉଛି।
Yummy yummy.
ତ ମୁଁ ଭାବୁଛି ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ, ମୋ ଖୁସିରେ ସାମିଲ ହେଉଥିବେ, ଖୁସିକୁ ଆପଣ ମୋ ଖୁସିକୁ ଦେଖି ଖୁସି ହେଉଥିବେ।
ଏବେ ଆମେ ଚିଲି ଚିକେନ ଖାଉ।
ଏଇଠି ନାଇଁ ନାଇଁ, ଚିଲି ଚିକେନ୍ ନୁହଁ, ଏଇଟା ଚିକେନ୍ ଟିକ୍କା ଖାଉଛି।
ଆଉ Chicken tikka, okay. Chicken tikka.
chicken tikka Enjoy କରୁଛନ୍ତି ଏମାନେ ସବୁ। ମୁଁ ସାଇଡ଼୍ରେ ବସି ଭେଜ୍ ଖାଇ ଏମାନଙ୍କ ନନଭେଜ୍କୁ ଖାଲି ଟିକେ କ'ଣ କହିଲେ ବାସ୍ନାକୁ ଟାଣି ନେଇଯାଉଛି। ତ ବହୁତ ଶାନଦାର ଶାନଦାର ଡିନର ଥିଲା। ଆ ପରେ ଆସିବ ଷ୍ଟାର୍ଟର ଆଇଟମ୍, ସରିଲା ପରେ ଆସିଯିବ ଆପଣ ଫୁଲକା, ପନିର ଆଉ ଚିକେନ୍ ଆଇଟମ୍।
ଆଉ ଚିକେନ।
ମୁଁ ତ ଫୁଲକା, ପନିର ଆଉ ଗୋଟେ ଡାଲ ଆଇଟମ୍, ସେଇଟା ମୁଁ ଆଉ ଏତେ ଦେଖେଇଲିନି। ବାସ୍ ଯାହା ଯେତିକି ପସିବୁଲ୍ ଲାଗିଲା। ଏଇଠି ଦେଖନ୍ତୁ, କୁହୁ ଦେଖନ୍ତୁ, ଲେମନ୍ ଆଉ ସାଲାଡ଼ କେମିତି ସିଧା ଗୋଟା ଫାଳ ଚୋବେଇ ଦେଲା କେମିତି। ଲେମ୍ବୁ ଖାଇବ ଖାଇବ ବୋଲି କେତେବେଳୁ ଚାହିଁ ବସିଥିଲା।
ଲାଷ୍ଟରେ ମୁଁ ତାକୁ ପରମିସନ୍ ଦେଲି, ଖାଲି ଲେମ୍ବୁ ଖାଇବା ତାକୁ ଟିକେ ମନା ହେଇଛି ଏବେ। ତ ଏଠି ଡିନର୍ ଆସିଗଲା, ଚାଲନ୍ତୁ ଖାଇ ପିଇକି ଘରକୁ ଯିବା।
ମାମା ଡାକିଗଲା ଶୁଣୁଛି।
ଉଣ୍ଠ ଡାକୁଛି, ସେଇଆ ବୋଧେ ମାମା ଉପରୁ ଡାକୁଛି। ତ ସାଙ୍ଗମାନେ, ଆମେ ଡିନର୍ କରିକି ଆସିଗଲୁ। ୟମି ୟମି ଖାନା।
ଟାଇମ୍ କେତେଟା?
କେମିତି ଲାଗିଲା? ଏବେ ବାଜିଲାଣି 11:25।
11।
ମୁଁ ପୁରା ସ୍କୁଟର ଡ୍ରାଇଭ୍ କରିକିରି, ସ୍କୁଟର ଚଲେଇକିରି ଝିଅକୁ ବସେଇକି ଆଣିକି ଆଇଛି। ଅବଶ୍ୟ 2 ଜଣ ଆମର ଭାଇମାନେ 2 ଜଣ ଅଛନ୍ତି ବଡ଼ ବଡ଼, ସେମାନେ ଆମକୁ ଅଧା ବାଟ ଯାଇ ଛାଡ଼ି ଦେଇଗଲେ ନା, ଆମକୁ ଅଧା ବାଟ ଯାଇ ଛାଡ଼ିଗଲେ, ଆମେ ଅଧା ବାଟରୁ ପଳେଇ ଆସିଲୁ। ମାନେ ଯେଉଁ ଏରିଆରେ ଗୋଟେ ସେଫ୍ଟି ଭାବିଲି ମୁଁ ନିଜକୁ, ତାପରେ ପଡ଼ିଲେ ସେମାନେ ଆମ ପଛେ ପଛେ, ଆମେ ମା ଝିଅ ଆଗେ ଆଗେ, ଏମିତି ଆମକୁ ଛାଡ଼ି ଦେଇଗଲେ। ତ ଖୁବ୍ ମସ୍ତି ମଜା ହେଲା। ସମସ୍ତେ ସକାଳେ ଯେଉଁ ଦେଖିଥିଲେ ସିଗିରିରେ ଯେଉଁମାନେ ଆମେ ଗ୍ରୁପ୍ ଯାଇଥିଲୁ, ଏବେ ବିଟ୍ସ ସେ ଗ୍ରୁପ୍ ପୁରା ଚାଲିବ, ଆଉ ନେକ୍ସଟ ବି ଚାଲିବ। ତ ଚାଲିଲୁ, ଆଜିର ବ୍ଲଗ୍ଟା ଏଣ୍ଡ କରିଦେଉଛୁ। ଆଉ ଚିନୁର ତ ଦେହ ଭଲ ନଥିଲା, କ'ଣ କେମିତି ରୋଷେଇବାସ ଖାଇଲେ ମୁଁ ଯାଇ ବୁଝେ, ଦେଖିବା। Bye bye. କହୁଥିଲା ମାମା ଡାକୁଛି ବୋଲି, ରାତିରେ ଶୁଭୁଛି। ଆଉ ତ ମୁଁ ଏଠି ଡ୍ରେସ୍ ପଟା ଚେଞ୍ଜ କରିଦେଇଛି, ନାଇଟିକୁ ଆସିଗଲେଣି। ବଟ୍ କ'ଣ ହେଇଛି କହିଲେ, ଆଜି ଗଲାବେଳେ ଯେତେବେଳେ ଗଲି, ଆମେ ମାନେ ଗଦାଇ ବାସନ ମାଜି ମୁଜି ଯାଇଥିଲି, ଏବେ ଆସିଲି ଗଦାଇ ବାସନ ମାଜିଲି। ଗୋଟେ ହାତରେ ଚୁଟିଟା ଲାଗିଛି, ସେ ଚୁଟି ଫୁଟି ଲାଗିଲେ ମାନେ ମୋତେ ଭାରି ଆଲର୍ଜିକ୍, ତାକୁ ମୁଁ ଛଡ଼ଉଛି। ମୁଁ କ'ଣ କହୁଥିଲି କହିଲେ, ଗଲି ଖାଇବାକୁ ଆଙ୍କ ପାଇଁ ଗଦାଇ ବାସନ ମାଜି ମୁଜି ଦେଇକିରି ଗଲି, ଆସିଲି ଏଇନା ଗଦାଇ ବାସନ ପୁଣି ମାଜିଲି। ସେଇ କଡ଼େଇ ମୋର ପୁଣି ଅଛି, ଆହୁରି ମଜା ହେବ, ଆଉ ଥରେ ଦୁଇଥର ମଜା ହେବ। ଗରମ ପାଣି କିଏ ପିଇବ? ଥଣ୍ଡା ଧରିଛି, ଗରମ ପାଣି ପିଇବ। ତମେମାନେ ଯାଇତାଇ କରି କ'ଣ ପୋଡ଼ାପୋଡ଼ି କରି ଖାଇଲ ନା ଇପି ଖାଇଲ?
ଫାଷ୍ଟ ଇପି କଲୁ, ତାପରେ ପଳେଇଦେଲୁ ଟମାଟୋ ଆଉ ହଉଛି ବାଇଗଣ କଢ଼ାରେ ପକେଇଦେଲୁ।
ଟମାଟୋ ଗାର୍ଡେନ କ'ଣ ତେଲରେ ଭାଜି ଭୁଜିକିରି ଚକଟା ଚକଟି କରିକିରି ସେମିତି ଖାଇଦେଲେ, ଦେହ ଭଲ ନଥିଲା। ଇଏ କ'ଣ କରୁଥିଲା, ସେମାନେ 2 ଜଣ ଖୁଡ଼ି ଝିଆରି ମିଶିକିରି ବାସନକୁ ବତୁରେଇ ଦେଇକିରି ଧୋଇ ଦେଇକିରି ବିଛୁଡ଼ି ଦେଇକିରି ଖାଲି ଯାଉଛନ୍ତି ପକେଇ ଦେଇକିରି କହୁଛି ଦାଦା ମାଜିବେ ସକାଳୁ।
ଦାଦା କହିଲେ, ସାନ କହିଥିଲେ, ଦାଦା କହିଲେ ହଁ ରଖିଦିଅ ମୁଁ ଆଜି ସକାଳୁ।
ଦାଦା କହିଲେ, ଦାଦା କହିଲେ ବାସନ ମାଜିଦେବେ ସକାଳୁ, ଯେହେତୁ ଏମାନଙ୍କୁ ଥଣ୍ଡା ଧରିଛି। ତ ଇଏ ବିଛୁଡ଼ା ଥୋଇ ଯାଉଥିଲେ। ମୁଁ ଆସିଲି, ମୁଁ କହିଲି ଦେଖେ ଏମାନେ କ'ଣ କରୁଛନ୍ତି। ଦେଖିଲା ବେଳକୁ ବାସନ ବିଛୁଡ଼ା ହେଇକି ଥୁଆ ହେଉଛି। ମୁଁ କହିଲି କ'ଣ ମାନେ ଦାଦା ସକାଳୁ ମାଜିବ। ମୁଁ କହିଲି ତେବେ ଦାଦା ମାଜିବ ସକାଳକୁ। ସେ ମୁଁ ବାସନ କୁସନ ସବୁ ମାଜିକି ରୋଷେଇ ଘର କ୍ଲିନ୍ କରି ଚାଲୁ, ଆମେ ଶୋଇବୁ ଏଥର। ବନ୍ଦ କରିଦେ।
ଦାଦା ବି ହେଲ୍ପ କରିଦିଅନ୍ତି ସାନ।
ହଁ, ଦାଦା କରନ୍ତି ତ, ସେ ଦାଦା ବି ଦାଦା କରନ୍ତି। ଆମକୁ ଥରେ ମୋର ହେଇଥିଲା ଚିକେନ୍ ପକ୍ସ ଆଉ ଚିନୁକୁ ବି ହେଇଥିଲା।
ଚିକେନ ପକ୍ସ ହେଇଥିଲା।
ଆଉ ଇଏ ସେତେବେଳେ ଛୋଟିଆଟା ଥିଲା, କେତେ 6 କ୍ଲାସ୍ରେ ପଢ଼ୁଥିଲା।
ମୁଁ ହେଇଥିଲି ବୋଧେ 6 କ୍ଲାସ୍,
ତ ଇଏ ହେଲମେଟ୍ ପିନ୍ଧିକିରି ପିଆଜ କାଟେ, ଦାଦା ଆଉ ଝିଆରି ମିଶି ରୋଷେଇବାସ କରନ୍ତି, ରାଜ ବାସନ କୁସନ ମାଜି ଦିଅନ୍ତି।
6 7 କ୍ଲାସ୍। ଦାଦା ରୋଷେଇ ଆଉ ଯେତେବେଳେ ଇଏ ଥାଏ
କାରଣ ଇଏ ଛୋଟଟା ଥିଲା, କିଏ ଥିଲା
ନାଇଁ, ଯେତେବେଳେ ତମେ ଗାଁକୁ ଯାଅ, ଆଉ ଥରେ ତମେ ଯାଇଥିଲ ଯୋଉ
ସିଏ ତ ଗାଁ କଥା ଅଲଗା କଥା। ହଁ, ସେମିତି କେହି ନଥିଲେ ଆଉ ଦାଦା, କିନ୍ତୁ ଆମେ ସମସ୍ତେ ଦେହ ମୁଣ୍ଡ ଖରାପ ଥିଲା, ଇଏ ଛୋଟିଆଟା ହେଇଥିଲା। ତ କ'ଣ କରନ୍ତି ନା, ଆମ ଜ୍ୱାଇଁ ବାସନ କୁସନ ମାଜି ଦିଅନ୍ତି, ରୋଷେଇ କରନ୍ତି ପୁରା। ମୋର ସେତେବେଳେ ଟିବି ବାହାରିଥିଲା, ଯେଉଁ କାଶ ହେଉଥିଲା, ସେଇ ଟାଇମ୍ରେ ଚିକେନ୍ ପକ୍ସ ହେଲା ମୋତେ ଆଉ ଚିନୁକୁ 2 ଜଣଙ୍କୁ, ଆଉ କୁହୁ ଛୋଟକୁ, ଇଏ 6 କ୍ଲାସ୍ରେ ପଢ଼ୁଛି। ତ ଇଏ ଆଉ ସେତେବେଳେ ଖାଲି ପିଆଜ ଫିଆଜ କାଟି କୁଟି ଦେଇ ପାରୁଥିଲା, ଆଉ ତ କିଛି ନୁହଁ। ତ 2 ଜଣ ମିଶିକିରି ରୋଷେଇବାସ କରନ୍ତି। ଆମେ ଖାଲି 2 ଜଣ ତ ଜ୍ୱର ପ୍ରବଳ ଆସେ ନା, 2 ଜଣ ରେଷ୍ଟ ନେଉ, ଖାଇବା ପିଇବାକୁ ଦିଅନ୍ତିନି, ବାସନ ଧୁଅନ୍ତି, ସବୁ କରନ୍ତି ଆମ ଜ୍ୱାଇଁ, ବାସନ ମଜାମଜି ସବୁ କରିଦିଅନ୍ତି। ତ ସେଇଟା ପାଇଛନ୍ତି। ଆଉ କାଲି ଦାଦା ତାଙ୍କର ବାସନ ମାରିଥାନ୍ତେ ସକାଳୁ ଉଠିକିରି, ଆଉ କାଲି ଯେହେତୁ ତାଙ୍କର ଛୁଟି ଅଛି, ମୁଁ କହିଲି ନା ନା, ମୁଁ କହିଲି ମାନେ ଭଲ ଅଛି ମୁଁ ନା, ଦେହ ଖରାପ ଥିଲେ ଅଲଗା କଥା, ସେମାନଙ୍କର ଦେହ ଖରାପ ହେଇଛି, ମୁଁ ତ ଭଲ ଅଛି ନା।
ଦେଖିଲା ବାମ୍ଫ ବାହାରୁଥିଲା।
ତ ମୁଁ ଯାଇକିରି ମୋ ଫ୍ରେଶ୍ ହେଇନି, ମାନେ ମୁଁ ପୋଛାପୋଛି କରିନି କିଛି, ମେକଅପ୍ ବଗେରା ପୋଛାପୋଛି କରିଦେବି। ତ ବାସନ କୁସନ ମାଜିକି ରୋଷେଇ ଘର କ୍ଲିନ୍ କରିଦେଇଲେ ମୁଣ୍ଡ ଥଣ୍ଡା, ନହେଲେ ମୋ ମୁଣ୍ଡ ଗରମ ରହିବ। ଦେହ ଭଲ ନାହିଁ ଅଲଗା କଥା। ତ ଚାଲନ୍ତୁ, ଏଇଆ ହେଲା ଆଜିର ଖବର। ଗଲାବେଳେ ଗଦାଇ ବାସନ ମାଜିଲି, ଆଜି ଆସିକି ମୋ ଗଦାଇ ବାସନ ମାଜିଲି। ଇଏ ଥଣ୍ଡା ଧରିକି ଆସିବ, ଖୁଡ଼ି ଝିଆରି ବେଶୀ ଥଣ୍ଡା ନେଇକିରି ଥଣ୍ଡାକୁ ମାନେ ଥଣ୍ଡା ଯୋଗୁଁ ଆରାମ କରିବେ, ମୋତେ ଏମିତି କାମ କରିବାକୁ ପଡ଼ିବ।
ସେଇଟା ତମେ ଆଣିଥିଲ, ଦେଇ ଆଣିଥିଲେ ଗୁପଚୁପ ଯୋଉଦିନ, ସେଇଦିନ ଆମେ ଗୁପଚୁପ ଖାଇ ତା ପରଦିନ ଥଣ୍ଡା ହେଇଛି।
ତୋ ଗୁପଚୁପ ତ ତୁ ଏତେ ଖାଉ, ତୁ ତ କଲେଜ ଯାଇକି ଏତେ ଗୁପଚୁପ ଖାଉ, ମୁଁ ଗୁପଚୁପ ଆଣିଲେ ଥଣ୍ଡା ଧରିଲା।
କଣ ହେଲା ତା ପୂର୍ବ ଦିନ ଆଇସ୍କ୍ରିମ୍ ଖାଇଥିଲା, କଣ ପାଇଁ ତଣ୍ଟିରେ ଖିଚି ଖିଚି ହେଲା, ତାପରେ ଥଣ୍ଡା ଆସିଲା।
ମାନେ ଏଇଟା ପୁରା ମାନେ ନିହାତି ଯାହା କହନ୍ତି, କ'ଣ କହିଲେ ବ୍ଲେମ୍ କରୁଛି, ମାନେ କ'ଣ କହିଲେ ମାନେ ଖାଲିଟାରେ ଇଏ ଗୁପଚୁପ ଦହିବରା କଲେଜରେ ଖାଇ ଖାଇ ବୁଲି ବୁଲିକି ଆଉଛି। ମୁଁ ଗୋଟେ ମାନେ ଦିନେ ଅଧେ ଆଙ୍କ ପାଇଁ ଗୁପଚୁପ ଆଣିଲେ ତମେ ଗୁପଚୁପ ଆଣିଲ ଥଣ୍ଡା ଧରିଲା। ଆଉ ଯା ଦିନେ କେବେ ଆଣିବି।
ସେଦିନ ହେଲା କି କାଇଁ ହେଲା କି କାଇଁ ହେଲା ସେଦିନ?
କାହିଁ ହେଲା
ତା ପରଦିନ ସେଇଠୁ ଖାଇଲି ଯୋଉ ତାପରେ
ତୁ ତାପରଦିନ ସକାଳୁ ଉଠିକିରି ଗଲୁ କଲେଜ, ଖଟା ପଡ଼ି ହେଇଥିବ, କ'ଣ ହେଇଥିବ?
କାଲି ସେଇଦିନ ରାତିରେ ହିଁ କିଛି କିଛି ହଉଥିଲା। ତାପରେ
ହଉ ଠିକ୍ ଅଛି, ମୋ ଗୁପଚୁପ ଆଣି ତ ଥଣ୍ଡା ଥିଲା। ହଉ ଠିକ୍ ଅଛି, ଆଉ ମୁଁ ତା ପାଇଁ ସେବା କଲି ଆଉ ବାସନ କୁସନ ମାରିଦେଇଛି। କାଲି ସକାଳକୁ ବହୁତ ସାରା ବହୁତ ସାରା ମାନେ ଟେନସନ୍ କାମ ଅଛି, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ କାଲି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି କରିଦେଉଛି ଫାଇନାଲି। ବାବାଏ। କୁହୁ ଏଠି ଶୋଇପଡ଼ିଲାଣି, ତାକୁ ଉଠା ହେଇଛି ଧମକା ହେଇକି। ଆଉ ସେମାନେ ଚିନୁ ତ ପୁରା ଆଉ ତା ଦେହ ଛିଙ୍କି ଛିଙ୍କି ଛିଙ୍କ କମିଲା ଯାଇକିରି ଏବେ।
ଏବେ ଜଷ୍ଟ ପାଣି ଛିଙ୍କ କମିଲା, ତାପରେ ଗଲେ ପାଣି ପାଖକୁ, ତାପରେ କହିଲେ।
ଛିଙ୍କ କମିଲା ପରେ ସେ ଯାଇ ପାଣି ପାଖକୁ କ'ଣ ଯାଇକି ବର୍ତ୍ତା ବର୍ତ୍ତା କରି ଖାଇଲେ। ବାସନ ତ ମୁଁ ପାଣି କାମ ତ ମୁଁ କରିଦେଇଛି ଅଲରେଡ଼ି। ଆଉ ରହିଲି, ଏଥର ଆଉ ଗପିବିନି, ନିଦ ଆସିଲାଣି, ବ୍ଲଗ୍ ଏଡ଼ିଟିଂ ଅଛି। Bye bye, bye bye, good night. ବହୁତ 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 ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ସ୍ମାଇଲ୍ ୱିଥ୍ ମାନଙ୍କୁ, ମାନେ ମୋତେ ମୋଟିଭେଟ୍ କରିଦିଅନ୍ତୁ, ପଜିଟିଭ୍ ଭାଇବ୍ସ ଦେଇଦିଅନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିକିରି। Bye bye.